ଭୁବନେଶ୍ୱରର ଅନତି ଦୂରରେ ଅବସ୍ଥିତ ଏକ ସବୁଜିମା ପାହାଡ଼ ଉପରେ ପୂଜା ପାଉଛନ୍ତି ମା ଶିଖରଚଣ୍ଡୀ। ପାଖରେ ରହିଛି କିଟ୍ ଭଳି ବଡ଼ ବିଶ୍ୱବିଦ୍ୟାଳୟ ଏବଂ ଅନେକ IT ପ୍ରତିଷ୍ଠାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ welcome. ଆଜି ମୁଁ ଏବେ ଆସିଛି ଟିକେ ଶିଖରଚଣ୍ଡୀ। ଏମିତି ଗୋଟେ ସାଙ୍ଗମାନେ ଆସିଥିଲେ, ଟିକେ ଆମେ ଆସିଛୁ ଶିଖରଚଣ୍ଡୀ ବୁଲି। ଆପଣମାନଙ୍କୁ ବି ଦେଖେଇବି, ଯଦି କେହି କେବେ ଦେଖିନାହାନ୍ତି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଶିଖରଚଣ୍ଡୀ ମନ୍ଦିର କେମିତି, କେଉଁଠି ଅବସ୍ଥିତ ଆଉ କେମିତି କ'ଣ ଦେଖିବାକୁ। ସହରଠାରୁ ଅନତି ଦୂରରେ ଏକ ସବୁଜ ଘେରା ପାହାଡ଼ ଉପରେ ମା ଶିଖରଚଣ୍ଡୀ ବିରାଜମାନ। ଏ ଗୋଟିକ ତାର ଫାଷ୍ଟ ଗେଟ୍ ଏବଂ ଆପଣ ଡାଇରେକ୍ଟ ଏ ରାସ୍ତା ଦେଇ କିଟ୍ ସ୍କୋୟାର ଦେଇକି ଆସିପାରିବେ। ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ସେପଟେ ଆପଣ ପଟିଆ ଶୈଳେଶ ବିହାର ପଟୁ ଆସିପାରିବେ। ପାହାଡ଼ଟି ପୁରା ସବୁଜ ଘେରା। ବାଟରେ ଆସିଲା ବେଳେ ଆପଣମାନେ ମଧ୍ୟ ଦେଖିପାରିବେ DLF cyber city ପଡ଼ିବ। ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରର ସମସ୍ତ ଭିଉ। ଫାଇନାଲି ଏବେ ମୁଁ ଭାଇ ଏପଟୁ ଘାଟି ରାସ୍ତା ଦେଇକି ଉପରେ ଆସି ପହଞ୍ଚିଲି। ଗାଡ଼ିଟିକୁ ଉପରେ ରଖିଛି। ତଳେ ସାଇଡ଼ରେ ଯେ ଆପଣମାନେ ଟିକେ ଦେଖିଦେଉଛି, କାର୍ ଯେଉଁ ସାଇଡ଼ରେ ଥୁଆ ହେଇଛି, ଏପଟ ସାଇଡ଼ଟା ଯଦି ଏଇଟା ପୁରା ଫିଷ୍ଟି ଜୋନ୍। ଆପଣ ଏଇଠି ଭୋଜି ଭାତ କରି ଖାଇପାରିବେ। ମୁଁ ଯାଉନି ସେ ଭିତରକୁ, ଯେହେତୁ ଆମର ଫିଷ୍ଟି ଫିଷ୍ଟି କିଛି ନାହିଁ। ଏଠି ସବୁ ପାଚେରୀ ଏବେ ଧୀରେ ଧୀରେ ହେଇଗଲାଣି। ଯେହେତୁ ସାଙ୍ଗମାନେ ଏଇ ଶିଖରଚଣ୍ଡୀ ପାଖରେ ଥିବା କିଛି କଲେଜରେ ମୁଁ ବହୁତ ଦିନ ଧରି ପାଠ ପଢ଼ୁଥିଲି। ଅତୀତରେ ବହୁତ ସାଙ୍ଗସାଥିରେ ଆମେ ଏଠି ଭୋଜି ଭାତ କରି ଏନ୍ଜୟ କରିଛୁ। ସେ ସମୟ ତ ଆଉ ନାହିଁ, ସେ ସାଙ୍ଗମାନେ ବି ନାହାନ୍ତି, କିନ୍ତୁ ସେସବୁ ଜିନିଷ ଧୀରେ ଧୀରେ ସ୍ମୃତି ହେଇକି ମନ ଭିତରେ ରହିଯାଇଛି। ଏବେ ଚାଲନ୍ତୁ ଯିବା ଉପରେ। ଆଗରେ ଗୋଟେ ଗୁପଚୁପ ବାଲା ଠିଆ ହେଇଛି ଯେଉଁ ଦେଖୁଛନ୍ତି, ସେଇଠି ଗାଡ଼ିଟି ମୁଁ ରଖିଛି। ସାଇଡ଼ଟା ସବୁ ଜଙ୍ଗଲ, ଦୁଇପଟ ସାଇଡ଼ ବହୁତ ଭଲ ଲାଗିବ। ଆଜି ବି ପର୍ଯ୍ୟଟକ ସଂଖ୍ୟା ବହୁତ ଅଧିକା ଅଛି। ଚାଲନ୍ତୁ ଏବେ ଯିବା ମନ୍ଦିର ଉପରକୁ। ଏପଟେ ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ କାର୍ ଥୁଆ ହେଇଛି, ପର୍ଯ୍ୟଟକମାନେ ଅଛନ୍ତି। ମନ୍ଦିରର ରିନ୍ୟୁଆଲ୍ କାମ ବି ଚାଲିଛି ସରକାରଙ୍କ ତରଫରୁ। ଶିଖରଚଣ୍ଡୀ ମନ୍ଦିର ପୁନରୁଦ୍ଧାର ଆଉଥରେ ହେଉଛି। ଏଇ ସାଇଡ଼ଟା ବି ଫିଷ୍ଟ ଜୋନ୍, ଯେଉଁଠି ଆପଣମାନେ ଭୋଜି ଫୋଜି କରିପାରିବେ। ପିଣ୍ଡି ଫିଣ୍ଡି ଅଛି, ଦେଖେଇ ପରେ ଆସିକି। ଏଇଟା ଭୋଗ ଦୋକାନ ସାଇଡ଼ଟା ଯେଉଁ ଦେଖୁଛନ୍ତି, ଏଠି ଭୋଗ ଫୋଗ ଆପଣ ମିଳିବ, ତଳେ ନେଇକି ଯାଇପାରିବେ। ଗାଡ଼ି ପାର୍କିଂ ଏରିଆ, ଏଠି ଆପଣ ଗାଡ଼ି ରଖିପାରିବେ। ଆଜି ପୁରା ଡାଇରେକ୍ଟ ଗାଡ଼ି ଉପରକୁ ଆସିବ। ଏଇ ଯେଉଁ ଗେଟ୍ ଦେଉଛନ୍ତି, ଏଇଟା ହେଉଛି ମା ଶିଖରଚଣ୍ଡୀଙ୍କ ପାଖକୁ ଯିବାକୁ ରାସ୍ତା। ଏଇଟା ଭୋଗ ଦୋକାନ। ଏଇଠୁ ଆପଣ ପାହାଚ ଚଢ଼ିକି ଉପରକୁ ଯିବେ। ବହୁତ କମ୍ ପାହାଚ, କିଛି ଡିଫିକଲ୍ଟିଜ୍ ହେବ ନାହିଁ। ମନ୍ଦିରକୁ ଯିବା ପାଇଁ ଅନେକ ପାହାଚ ରହିଛି। ଯେହେତୁ ମନ୍ଦିରଟି ପାହାଡ଼ର ଶିଖରରେ ଅବସ୍ଥିତ, ଅନେକ ପାହାଚ ରହିଛି। ଏଇ ପାହାଚ ଚଢ଼ିଯିବେ। ଆରେ ବାବା, ଏଇଟାକୁ ଭାଙ୍ଗି ଦେଇଛନ୍ତି। ଆପଣମାନେ ଏବେ ଯେମିତି ବି ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ 100 କେତେ କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏହାର ପୁନରୁଦ୍ଧାର ପାଇଁ, ଆଉ ଥରେ ରିନ୍ୟୁଆଲ୍ କରିବା ପାଇଁ। ସେ କାମ ବୋଧେ ଚାଲିଛି। ନହେଲେ ଜାଗାରେ ଆମେ ବହୁତ ଫିଷ୍ଟି ଫିଷ୍ଟି ଭୋଜି ସେ ସମୟରେ ବହୁତ କିଛି କରିକି ଖାଇଛୁ। ଯାହା ମନ୍ଦିରଟି ରିନ୍ୟୁଆଲ୍ କାମ ଚାଲିଛି। ଏଇଟା ମନ୍ଦିର। ଉପରୁ ଠିଆ ହେଲା ମଧ୍ୟ ତଳ ସବୁ ଯେଉଁ ବଡ଼ ବଡ଼ ବିଲ୍ଡିଂ, କଲେଜ ସବୁ ଅଛି, ଦେଖାଯାଉଛି।
ଏ ଗୋଟିକ ମାଆଙ୍କର ପାର୍ଶ୍ୱରେ ଥିବା ଏକ ଛୋଟ ମନ୍ଦିର। ଏଗୁଡ଼ା ସବୁ ବୋଧେ ହୁଏ ପାକଶାଳା। ମା ଶିଖରଚଣ୍ଡୀଙ୍କର ଏଠି ରୋଷେଇବାସ ହେଉଥିବ। ଏଇଟା ମାଆଙ୍କର ମେନ୍ ମନ୍ଦିର। ଏଇଠି ଏକ ବୃକ୍ଷରେ ଭକ୍ତମାନେ ଅନେକ ସାଲୁକନା ବାନ୍ଧି ନିଜର ମନସ୍କାମନା ପାଇଁ ମାଆଙ୍କ ପାଖରେ ମାଗିଛନ୍ତି। ଏଇଠି ଗୋଟେ ବୋର୍ଡ଼ରେ କ'ଣ ସବୁ ଲେଖା ହେଇଛି। ଏ ଗୋଟେ ଛୋଟ ମନ୍ଦିରଟେ। ମା ଶିଖରଚଣ୍ଡୀଙ୍କ ଅପାର କୃପା ସବୁ କ'ଣ ଏମିତି ଲେଖାଯାଇଛି। ଏ ଗୋଟାକ ମା ଶିଖରଚଣ୍ଡୀଙ୍କର ଭିତର ପାର୍ଶ୍ୱ ଅଥବା ବେଢ଼ା। ମୁଁ ଦୁଇଟା ଦୀପ ବି ଲଗେଇଲି ଆଉ ଏକ ସୂତ୍ର ଭାରତୀୟ ମୁଦ୍ରା ବି ଦାନ କଲି। ଉପରୁ ତଳର ଭିଉ ଗୁଡ଼ା ସବୁ ଏମିତି ଦେଖାଯାଉଛି। ଆମେ ବାହାରକୁ ଯାଇକି ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଶିଖରଚଣ୍ଡୀ ପାହାଡ଼ ଉପରୁ ସହରର ଦୃଶ୍ୟ ଦିଶୁଛି ଏମିତି। ପାଖରେ ରହିଛି କିଟ୍ ଭଳି ବଡ଼, ବହୁତ ବଡ଼ ବିଶ୍ୱବିଦ୍ୟାଳୟ। ଅନେକ ଚାରିପଟେ ଘେରି ମଧ୍ୟ ରହିଛି ଅନେକ IT ପ୍ରତିଷ୍ଠାନ ସାଙ୍ଗକୁ ଅନେକ ପ୍ରଯୁକ୍ତି ବିଦ୍ୟାର କଲେଜ ଗୁଡ଼ିଏ ମଧ୍ୟ ରହିଛି, ଯେଉଁଠିକି ମୁଁ ମଧ୍ୟ ପାଠ ପଢ଼ୁଥିଲି। ଉପରୁ ଏମିତି ଦେଖୁଛନ୍ତି, ଏମିତି ଦେଖାହେଉଛି ସବୁ। ଅନେକ ଲୋକ ଏଠି। ଏଇଟା ସେଲ୍ଫି ପଏଣ୍ଟ। ଏଇଟା ତ ମାଆଙ୍କ ମନ୍ଦିରର ପୁନରୁଦ୍ଧାର ଚାଲିଛି। ଆଉ ଏଇ ଜାଗାକୁ ଆପଣମାନେ ଆସନ୍ତୁ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ଉପରେ ବହୁତ ଜଣ ଏବେ ଫଟୋ ଉଠାଉଛନ୍ତି। ବହୁତ ଭଲ ଲାଗେ ଏ ଜାଗାଟା। ସହରଠୁ ଟିକେ ଦୂରରେ ହେଲେ ମଧ୍ୟ ଜାଗାଟା ଦର୍ଶକମାନଙ୍କୁ ଯେମିତି ବହୁତ ମାତ୍ରାରେ ବିମୋହିତ କରେ।
ମନ୍ଦିରର ଦିପଟ ସାଇଡ଼ରେ ରହିଛି ଅନେକ ପଥର ମୁଣ୍ଡିଆ, ମଝିରେ ଜଙ୍ଗଲ ମଝିରେ। ଏଇଠି ଯେତେବେଳେ ଭୋଜି ଭାତ ସବୁ ବ୍ୟାଚଲର ପିଲା କି ପିଲାମାନେ କରନ୍ତି, ତା ଭିତରେ ଆସିକି ଖଟି ଫଟି କରନ୍ତି। ବହୁତ ସମୟରେ ଦେଖାଯାଏ ଯେ ପୁଅ ଝିଅମାନେ ୟା ଉପରେ ବସି ବାର୍ତ୍ତାଳାପ କରିବାର। ସୋ ଏଇଟା ମନ୍ଦିରର ଆକ୍ଚୁଆଲି ଚତୁର୍।
ସାଙ୍ଗମାନେ, ଉପରେ ତ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କଲି, ମୁଣ୍ଡିଆ ଫୁଣ୍ଡିଆ ମାରିଲି। ଦେଖି ପାରୁଥିବେ ତାର ପୁନରୁଦ୍ଧାର କାମ କେମିତି ଚାଲିଛି, ରିନ୍ୟୁଆଲ୍ କାମ। ମୁଁ ଗୋଟେ କଥା ଖାଲି କହିବାକୁ ଚାହେଁ, ଯେହେତୁ ମୋର କଲେଜ କ୍ୟାରିୟର ଏ ଶିଖରଚଣ୍ଡୀର ପାଖରେ ଥିବା ବହୁ କିଛି କଲେଜରେ ସମ୍ପୂର୍ଣ୍ଣ ଭାବେ ଥିଲା, ତ ଆମେ ବହୁତ ଏଇଠି ଭୋଜି ଭାତ କରି ଖାଇଛୁ। ଆଗକୁ ବହୁତ 4-5 ବର୍ଷ ହେଲା, ବି କରୋନା ପୂର୍ବରୁ ମୁଁ ଆସିନଥିଲି ଏଠି। ସୋ ଏବେ ଯିବାର ସମୟ ହେଇଛି, ଘରକୁ ଯିବା। ଆପଣମାନେ କେମିତି ଲାଗିଲା ଶିଖରଚଣ୍ଡୀ ମନ୍ଦିର କହିବେ, କମେଣ୍ଟ କରି ଜଣାନ୍ତୁ। ଯଦି କିଏ ଆସିନାହାନ୍ତି, ଆସନ୍ତୁ ଏଠି ଭୋଜି କରିବା ପାଇଁ। ଏଇଟା ମସ୍ତ ଜାଗା। ଆଇଁଷ ଭୋଜି ଏଠି ହୁଏ, ନନଭେଜ୍ ଭୋଜି କରିପାରିବେ। ତଳେ ପିଣ୍ଡି ଫିଣ୍ଡି ଅଛି, ବହୁତ ବଢ଼ିଆ ଲାଗିବ ଏଠି। ଉପରେ ମନ୍ଦିର ଦର୍ଶନ କରିବେ, ତଳେ ଭୋଜି ଭୋଜି କରିବେ। ସବୁ ପିଣ୍ଡି ଗୁଡ଼ାକୁ ଦେଖିପାରୁଥିବେ, ତା ଭିତରେ ବହୁତ ମାଙ୍କଡ଼ ବି ଅଛନ୍ତି। ଏ ପିଣ୍ଡି ଗୁଡ଼ା ମନ୍ଦିର ପାଖରେ ଭୋଜି କରି ଆପଣ ଖାଇପାରିବେ। ଦେଖୁଥିବେ ପାଣି ଟାଙ୍କି ଗୁଡ଼ା ସବୁ ଅଛି, ପାଣିର ସୁବିଧା ଅଛି। ଭୋଜି ଭାତ କରିବା ପାଇଁ ଏଇଟା ଗୋଟେ ସବୁଠୁ ବେଷ୍ଟ ପ୍ଲେସ୍। ମୁଁ ଜାଣିଛି ଭୁବନେଶ୍ୱରରେ ଯେଉଁମାନେ ସବୁ କଲେଜ ପିଲା ହୁଅନ୍ତୁ, ଇଏ ହୁଅନ୍ତୁ, ଏଇଠି ସବୁ ଯାକ ଭୋଜି କରି ଆସନ୍ତି। କାରଣ ଆମ କଲେଜ କ୍ୟାରିୟର ଟାଇମ୍ରେ ଆମେ ବହୁତ ଥର ଏଠିକି ଆସିଛୁ। ଏହାର ତଳେ ଯେମିତି ଜାଣିଥିବେ ଶିଖରଚଣ୍ଡୀ ଏତେ ଡେଭଲପ୍ ଚାରିପଟ ହେଇଛି, ଏତେ ସ୍ପିଡ଼ ଡେଭଲପ୍ ହେଇଛି, ଚାରିପଟେ ଅନେକ IT ପ୍ରତିଷ୍ଠାନ ସବୁ, IT sector, ପାଖରେ କିଟ୍ ଭଳିଆ ବିଶ୍ୱବିଦ୍ୟାଳୟ, ତଳେ ଇନଫୋସିସ୍ ଥାନା। ଏ ଯେଉଁ ବଡ଼ ବିଲ୍ଡିଂଟା ଏଗୁଡ଼ା ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା DLF cyber city. କେତେ ବଡ଼ ବିଲ୍ଡିଂ ଠିଆ ହେଇଛି। ୟା ଭିତରେ ଅନେକ IT company ମାନେ ନିଜ ନିଜର ବିଜନେସ୍ ଚଲେଇଛନ୍ତି। ସୋ ସାଙ୍ଗମାନେ, ମୁଁ ତ ଏବେ ପଳେଇ ଆସିଲି, ବୁଲାବୁଲି ସାରିକି ଆସିଲି। ଆପଣମାନେ ତ ପୁରା ଭିଡ଼ିଓଟା ଦେଖିଲେ, ଶିଖରଚଣ୍ଡୀ ମନ୍ଦିର ବି ଦେଖିଲେ। କେବେ ପ୍ଲାନ୍ କରନ୍ତୁ, ଯେକୌଣସି ଟାଇମ୍ରେ ଆସି ଭୋଜି ଭାତ ଏଠି କରିପାରିବେ। ଆସନ୍ତୁ ଏଠିକି। ଏଠି ଆକ୍ଚୁଆଲି ଯଦି କିଏ କହିବ, ଏଠିକି ସବୁ ରେଗୁଲାର ପିଲା ହିଁ ଆସନ୍ତି, ପାଖାପାଖି କଲେଜ ପିଲା କି କେଉଁ କ୍ଲବ୍ ପିଲା ସବୁ ଏମିତି ବହୁତ ଭୋଜି ଏଠି ରେଗୁଲାର ହୁଏ। ସେମିତି କିଛି ଟାଇମ୍ କନଷ୍ଟ୍ରେଣ୍ଟ ନାହିଁ, ଯେଉଁ ସମୟରେ ଆସିକି ଭୋଜି କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।